ମୋର ଚ୍ୟାନେଲ୍ ଓଡ଼ିଆ ଝିଅ ରୋଜିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟ ରେସିପି, ସିଙ୍ଗଡ଼ାର ରେସିପି। ଆସନ୍ତୁ ଦେଖିବା ସିଙ୍ଗଡ଼ା କେମିତି ତିଆରି ହୁଏ। ମୁଁ ଏଠି ସିଙ୍ଗଡ଼ା ବନେଇବା ପାଇଁ ମଇଦା, ପିଆଜ, କଟା କଞ୍ଚା ଲଙ୍କା, ଲୁଣ, ଗରମ ମସଲା ଆଉ ଅଦାକୁ କଦୁକସ କରି ନେଇଛି। ଆଉ ଡୋ ବନେଇବା ପାଇଁ ରିଫାଇନ୍ ତେଲ, ପଞ୍ଚ ଫୁଟଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ଆଉ ଏଠି ଆଳୁ ଆଉ ମଟରକୁ ମୁଁ ସିଝେଇକି ନେଇଯାଇଛି। ଆପଣ ଯଦି ଚାହିଁବେ, ଆକୁ ଏଇ କଞ୍ଚା ଆଣିକି ପଛରେ ମସଲା ବନେଇଲା ବେଳେ ଆପଣ ତାକୁ 10 ମିନିଟ୍ ସିଝେଇ ପାରିବେ। ମୁଁ ଏବେ ଏଠି ଡୋ ବନେଇବି। ତା ଦେହରେ 2 ଚାମଚ ରିଫାଇନ୍ ତେଲ ଦେବି, 2-3 ଚାମଚ ଦେବି। ତାପରେ ଆକୁ ଭଲସେ ଗୋଳେଇ ଦେବି। ବର୍ତ୍ତମାନ ମୁଁ ତେଲକୁ ମଇଦାରେ ଭଲସେ ଗୋଳେଇ ଦେଇଛି। ଏବେ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ତାକୁ ଭଲକି ଗୋଳେଇକି ପାଣି ପକାଇକି ଆର ଗୋଟେ ଡୋ ବନେଇଦେବି। ଏବେ ଡୋ ଆମର ରେଡ଼ି ହେଇଯାଇଛି। ଏବେ ଆମେ ସିଙ୍ଗଡ଼ା ପାଇଁ ମସଲା ତିଆରି କରିବା। ଏବେ ଆମେ 2ରୁ 3 ଚାମଚ ତେଲ ଦେବା। ସେଥିରେ ଜିରା କିଛି ପକାଇବା। ଜିରା ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା, କଞ୍ଚା ଲଙ୍କା ପକେଇକି ଆକୁ ହାଇ ଫ୍ଲେମ୍ରେ ଟିକେ ଜାରିଦେବା। ତାପରେ କଦ୍ଦୁକସ କରି ଯେଉଁ ଅଦାକୁ କଦ୍ଦୁକସ କରି ରଖିଥିବା ଅଦାକୁ ପକେଇକି ଆକୁ ଭଲ ଭାବରେ ଜାରିଦେବା। ତାପରେ ଏଇଠି କାଟିକି ରଖିଥିବା ପିଆଜକୁ ପକେଇଦେବା। ପିଆଜକୁ ଭଲକି ଜାରିଦେବା। କିଛି ସମୟ ପାଇଁ ଆକୁ ଛାଡ଼ିଦେବା। ପିଆଜ ଭଲକି ଜାରି ହେଇସାରିଲା ପରେ ଆ ଦେହରେ ଆଳୁ ଆଉ ମଟରକୁ ଯେଉଁ ରଖିଛେ ସେଥିରେ ପକେଇବା। ଏବେ ପିଆଜ ଭଲସେ ଜାରି ହେଇଛି, ଆଳୁ ଆଉ ମଟରକୁ ଆ ଦେହରେ ପକେଇଦେବା। ତାପରେ ଆକୁ ଭଲକି ଗୋଳେଇଦେବା। ତାପରେ ଏଥିରେ ହଳଦୀ, ଆଉ ଲଙ୍କାଗୁଣ୍ଡ, ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଭଲକି ଗୋଳେଇଦେବା। ଏବେ ଲୁଣ ପକେଇକି ସବୁ ଗୋଳେଇଲା ପରେ ଗରମ ମସଲା ପକେଇଦେବା। ତାପରେ ଆକୁ ଭଲ ଗୋଳେଇଦେବା। ଏବେ ମୁଁ ପକେଇକି ଗରମ ମସଲାକୁ ଗୋଳେଇ ଦେଇଛି ଭଲ ଭାବରେ। ଏବେ ଆମର ସିଙ୍ଗଡ଼ା ପାଇଁ ମସଲା ରେଡ଼ି। ଆକୁ ଏବେ ଆମେ ସାଇଡ଼ରେ ରଖିଦେବା। ଏବେ ଆମେ ଡୋକୁ ଏମିତି ଛୋଟ ଛୋଟ ଡୋ କରିଦେବା। ଏହିପରି ମୁଁ ଏଠି ଛୋଟ ଛୋଟ ଡୋ କରିକି ରେଡ଼ି କରିଦେଇଛି। ତାପରେ ଆମେ ଏଠି ଡୋକୁ ଏମିତି ବେଲିଦେବା, ମଝିରୁ ଏମିତି କାଟିଦେବା। ତାପରେ ଆମେ ପାଣି ନେଇକି ଏଠୁ ଏମିତି ମାରିବା ଏଇ ଜାଗାରେ। ତାପରେ ଆମେ କୋନ୍ ହେଇଯିବ। ଏହିପରି ଏମିତି ଆମେ କୋନ୍ ଭଳିଆ କରିଦେବା। ତାପରେ ଏଠି ସିଙ୍ଗଡ଼ା ପାଇଁ ଯେଉଁ ମସଲା ରଖିଥିଲେ ଏଥିରେ ଦେଇଦେବା। ତାପରେ ଆମେ ଚାରିକଡ଼ ଏମିତି ପାଣି ମାରିଦେବା। ପାଣି ମାରି ଦେଇକି ତାକୁ ଏହିପରି ଭାବେ ଜଏନ୍ କରିବା। ଏହିପରି ଭାବେ ଆମେ ସବୁ ସିଙ୍ଗଡ଼ାକୁ କରିକି ଥୋଇଦେବା। ଏହିପରି ଭାବେ ସିଙ୍ଗଡ଼ାକୁ ମୋଡ଼ିଦେବା ସବୁକୁ। କଢ଼େଇରେ ତେଲକୁ ଆମେ ସିମ୍ରେ ରଖିକି ଗରମ କରିଦେବା। ଏବେ ତେଲ ଆମର ଗରମ ହେଇଯାଇଛି। ଏଠି ସିଙ୍ଗଡ଼ାକୁ ପକାଇବା ଆମେ ତେଲରେ। ବେଶୀ ପକେଇବାନି, ତିନି ତିନିଟା ଛାଣିବା। ସିମ୍ରେ ରଖିକି ଆମେ ଛାଣିବା। ଏବେ ସିଙ୍ଗଡ଼ା ହେଇଗଲାଣି, ମୁଁ ଆକୁ ବାହାର କରିଦେବି। ଏହିପରି ଭାବେ ଆମେ ସବୁ ସିଙ୍ଗଡ଼ାକୁ ଛାଣିଦେବା। ଏବେ ଆମର ସିଙ୍ଗଡ଼ା ହେଇକି ରେଡ଼ି, ଆପଣ ଦେଖିପାରୁଥିବେ। ମୁଁ ଗୋଟିଏ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି।